ମଙ୍ଗରାଜଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଦଳର ନେତା ଏବଂ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ବିବେକ ଅନୁସାରେ କାହିଁକି ଭୋଟ ଦେଲେ ଏବଂ ଭୋଟ ପାଇଁ ମାନସ ମଙ୍ଗରାଜ କହିଥିବା କହିଛନ୍ତି। ମାନସ ମଙ୍ଗରାଜ ବିଜେପିର ଦଲାଲ ସାଜିଛନ୍ତି ନୀଳମାଧବ କହିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ରାଜନୈତିକ ବୟାନବାଜି ମଧ୍ୟ ବେଶ ସରଗରମ ହୋଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାକୁ ଛୁଇଁବ ପୁଞ୍ଜିର ସୁଅ। ଯେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ବଡ଼ ଷ୍ଟ୍ରାଟେଜି କରିଛନ୍ତି, 97,000 କୋଟିର ପୁଞ୍ଜି ନିବେଶ ହେବ ରାଜ୍ୟରେ, ଦେଖିବା କି ଯାହାକୁ ନେଇକି ପ୍ରବଳ ଉତ୍ସାହ ମଧ୍ୟ ରହିଛି। ନିବେଶକ ସମ୍ମିଳନୀରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇଓସିଏଲ୍ ସହିତ ମଧ୍ୟ ରାଜ୍ୟ ସରକାର ବୁଝାମଣା କରିଛନ୍ତି, 56,000 କୋଟି ଟଙ୍କାର ନିବେଶ କରିବ ଆଇଓସିଏଲ୍। ସେହିପରି ପେଟ୍ରୋନେଟ୍ ଏଲ୍ଏନ୍ଜି କରିବ 6,000 କୋଟିର ନିବେଶ। ଓଡ଼ିଶା ନିବେଶକ ସମ୍ମିଳନୀ ପରେ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଏଥିସହିତ ଦିଲ୍ଲୀରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଶିଳ୍ପ ସଚିବ ହେମନ୍ତ ଶର୍ମା କହିଛନ୍ତି, ଓଡ଼ିଶାରେ ନୂଆ ଶିଳ୍ପ ପ୍ରତିଷ୍ଠା କଲେ 30 ଦିନରେ 30 ଏକର ଜମି ଦିଆଯିବ। ସେହିପରି 50 ଦିନରେ 50 ଏକର ଜମି, 100 ଦିନରେ 100 ଏକର ଜମି ଯୋଗାଇ ଦିଆଯିବ। ଯିଏ ପ୍ରଥମେ ଆସିବ ତାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ପେଟ୍ରୋଲିୟମ ବିଭାଗ ଅଛି ଏବଂ ନ୍ୟାଚୁରାଲ ଗ୍ୟାସ୍ ଅଛି। ଏ ବିଭାଗ ସହିତ ଆଜି ଆଇଓସିଏଲ୍, ପେଟ୍ରୋନେଟ୍ ଏଲ୍ଏନ୍ଜି ଓ Indian Strategic Petroleum Reserve Limited ଏବଂ ଅନ୍ୟ କମ୍ପାନୀ ସହିତ ମଧ୍ୟ ଆଜି ନୂଆଦିଲ୍ଲୀରେ ଏହାର ଏମ୍ଓୟୁ ସାଇନ୍ କରାଗଲା। ଏଥିରେ ସର୍ବମୋଟ 13ଟି ଏମ୍ଓୟୁ ସାଇନ୍ ଆଜି ଉକ୍ତ ବୈଠକରେ କରାଗଲା ଏବଂ ଏଥିରେ ମୋଟ 96,686 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ତାହାର ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା। ଏହା ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଅଛି ଏବଂ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଯେଉଁ ଗତ ଜାନୁଆରୀ 28, 29 ତାରିଖରେ ଆମେ ଇନଭେଷ୍ଟର୍ସ ମିଟ୍ କରିଥିଲୁ ଭୁବନେଶ୍ୱରରେ, ଆଉ ସେଇ ଅବସରରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥିଲା, ସେଠି ଭୁବନେଶ୍ୱରରେ 145ଟି ଏମ୍ଓୟୁ ସାଇନ୍ ହେଇଥିଲା ଏବଂ ସେଇ ଆଧାରରେ ଆଜି 13ଟି ଏମ୍ଓୟୁ ସାଇନ୍ ଏଠି ଦିଲ୍ଲୀରେ ଆମର ଏଇ ଇନଭେଷ୍ଟର୍ସ ମିଟ୍ ମାଧ୍ୟମରେ ଏଠି ଆଜି କରାଯାଇଛି। ଏଥିରେ ଲକ୍ଷେ କୋଟି ଟଙ୍କା ସଂଯୋଗ ହେଇଛି। ଡବଲ ଇଞ୍ଜିନର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରର କୋଲାବୋରେସନରେ ଆମେ ଯେଭଳି ଭାବରେ ଆଇଓସିଏଲ୍ ସହିତ ଏବଂ ଅନ୍ୟ କମ୍ପାନୀମାନଙ୍କ ସହିତ ଆଜି ଏମ୍ଓୟୁ ସାଇନ୍ କଲୁ, ଏହା ନିଶ୍ଚିତ ଭାବରେ ଓଡ଼ିଶାକୁ ଯେଉଁ ସମ୍ଭାବନାର ଯେଉଁ ଶିଳ୍ପର ହବ୍ କରିବାର ଆଉ ଦ୍ୱିଗୁଣିତ ଆମକୁ କରିଛି। ଆଜିର ଏଇ ଏମ୍ଓୟୁ ସାଇନ୍ ହେବା ଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅର୍ଥନୀତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିବ।
ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ବିଭିନ୍ନ କମ୍ପାନୀ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଓଡ଼ିଶାରେ ପ୍ରାୟ 97,000 କୋଟିର ହେବ ପୁଞ୍ଜିନିବେଶ ହେବା ନେଇ ଆଶା କରାଯାଉଛି। ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ଆଜି ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ ଆୟୋଜନ ହୋଇଛି, ଯେଉଁଥିରେ ପ୍ରାୟ 14ଟି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ତେବେ ଏଥିରୁ ଓଡ଼ିଶା କେତେ ଲାଭବାନ ହୋଇଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଶରଣ ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବାସ୍ତବେ ଏଇ ଇନଭେଷ୍ଟର୍ସ ମିଟ୍ ଯେଉଁ ହୋଇଥିଲା ଦିଲ୍ଲୀରେ, ସେଥିରେ ଓଡ଼ିଶା କେତେ ସଫଳ ହୋଇଛି। ସାର୍, ପ୍ରଥମେ ନ୍ୟୁଜ୍ ସ୍ୱାଗତ କରିବି। ସାର୍, ଆଜି ଦେଖିଲୁ ଆମେ 14ଟି ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା, ଆଇଓସିଏଲ୍ ସହିତ ମଧ୍ୟ ଆପଣ ଏମ୍ଓୟୁ ସ୍ୱାକ୍ଷରିତ କଲେ। ମୋଟାମୋଟି ସାର୍, ଏଥିରେ କେତେ ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ କଲେ? ଓଡ଼ିଶା ସାର୍ ଇନଭେଷ୍ଟମେଣ୍ଟ କେତେ ଲାଭବାନ ସାର୍ ହେଲା?
ଆଜି ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଦିନ। ଦିଲ୍ଲୀରେ ଆଜି ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି, ପାଖାପାଖି 96,000, 96,886 କ୍ରୋର୍ର ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ପାଖାପାଖି ୟା ଦ୍ୱାରା 90,000ରୁ ଲକ୍ଷେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବ। ଏବଂ ଆପଣ ଯଦି ଦେଖିବେ, ଆଇଓସିଏଲ୍ ଇନଭେଷ୍ଟ କରିବ। ନାଫ୍ଥା କ୍ରାକର ପ୍ଲାଣ୍ଟରେ 61,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ। ଏଠି ପାଖାପାଖି ଆମର ପେଟ୍ରୋନେଟ୍ LNG terminal ପ୍ରତିଷ୍ଠା କରିବ। ତା ସହିତ ISPRL, Indian Strategic Petroleum Reserve Limited, ସେ ବି ମଧ୍ୟ ଯାଜପୁରଠାରେ ଷ୍ଟୋରେଜ ଟ୍ୟାଙ୍କ ପ୍ରତିଷ୍ଠା କରିବ। ନାଫ୍ଥା କ୍ରାକର ପ୍ଲାଣ୍ଟ ହେଲେ ଓଡ଼ିଶାରେ ଟେକ୍ସଟାଇଲ, ପ୍ଲାଷ୍ଟିକ, PVC, HDP, LDP ଏ କ୍ଷେତ୍ରରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସବୁ ଗଢ଼ି ଉଠିବ। ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ମିଳିବା ସହିତ ଓଡ଼ିଆ ଯୁବକ ଯୁବତୀମାନେ ଆତ୍ମନିର୍ଭର ହେବା ପାଇଁ, ଏଣ୍ଟରପ୍ରେନରସିପ୍ ହେବା ପାଇଁ ମଧ୍ୟ ଇଏ ସହାୟକ ହେବ। MSME କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ତା ସହିତ ଆପଣ ଯଦି ଦେଖିବେ, IOCL ଓଡ଼ିଶାରେ ଇଏ ଇନଭେଷ୍ଟ କରିବା ସହିତ ଭଦ୍ରକରେ ମଧ୍ୟ ଟେକ୍ସଟାଇଲ୍ ପ୍ରୋଜେକ୍ଟ କରୁଛି, ଯେଉଁଥିରେ ଯେଉଁ ୟାର୍ନ ଶିଳ୍ପ ପ୍ରତିଷ୍ଠା ଯେଉଁ କରୁଛି। ଇଏ ସବୁକୁ ଯଦି ଆମେ ଦେଖିବା, ଆଗାମୀ ଦିନରେ ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲ ପାୱାର ହାଉସ୍ ବନିବାକୁ ଯାଉଛି ଏବଂ ଆଜି ତାର ମାଇଲଷ୍ଟୋନ୍ ଆଜି ପଡ଼ିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁ ଲକ୍ଷ୍ୟ ରହିଛି, କିଭଳି ଭାବରେ ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ, ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ସହିତ ଓଡ଼ିଶା ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଓଡ଼ିଶା ଭାରତବର୍ଷର ଗ୍ରୋଥ୍ ଇଞ୍ଜିନ୍ ହେବ।
ସେ ଯେଉଁ ପେଟ୍ରୋକେମିକାଲ ହବ୍ କଥା କହୁଛେ, ପାରାଦୀପକୁ ପେଟ୍ରୋକେମିକାଲ ହବ୍, ଆଜି ମଧ୍ୟ IOCL ମଧ୍ୟ 57,000 କୋଟି ଟଙ୍କାର ମଧ୍ୟ 58,000 କୋଟି ଟଙ୍କା ହେଲା। ଏ କ୍ଷେତ୍ରରେ ରାଜ୍ୟ ସରକାର ଆଗକୁ ସାର୍ କ'ଣ ଯୋଜନା କରୁଛନ୍ତି?
ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଆପଣ ଦେଖିବେ, ଉତ୍କର୍ଷ ଓଡ଼ିଶା କନକ୍ଲେଭର 2 ମାସ ଭିତରେ 14ଟି ପ୍ରକଳ୍ପକୁ ଶିଳାନ୍ୟାସ କରିବା, ସେଥିରେ 35,000 ଯୁବକ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତା ସହିତ ଏବେ ଆମେ ପ୍ରେଜେଣ୍ଟେସନରେ ଦେଖାଇଥିଲୁ, 30 ଦିନରେ 30 ଏକର ଜମି ଗୋଟେ ଶିଳ୍ପ ସଂସ୍ଥାକୁ ଦିଆଯାଇଛି, 60 ଦିନରେ 60 ଏକର ଜମି ଦିଆଯାଇଛି। ଇଏ ସବୁକୁ ଯଦି ଆପଣ ଦେଖିବେ, ସରକାରଙ୍କର ଯେଉଁ ପ୍ରତିବଦ୍ଧତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ କିଭଳି ଭାବରେ ଆମେ ଅଧିକରୁ ଅଧିକ ଗ୍ରାଉଣ୍ଡିଂ କରିବୁ, ଯେଉଁ MOU ହେଇଛି ତାର ବାସ୍ତବତା ଦେବା ପାଇଁ, ଇଏ ସବୁ ସରକାରଙ୍କ ତରଫରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଆମେ ମଧ୍ୟ ଇଜ୍ ଅଫ୍ ଡୁଇଂ ବିଜନେସ୍ ବା ବିଜନେସ୍ ରିଫର୍ମର୍ସ ଆକ୍ସନ୍ ପ୍ଲାନ୍ ଯେଉଁ BRAP ଅଛି, ସେଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରସ୍କୃତ ହେଇଛି। ଇଏ ସବୁ ସୂଚାଉଛି ଯେ ଓଡ଼ିଶା ଆଗାମୀ ଦିନରେ ଶିଳ୍ପପତିମାନଙ୍କୁ ଆକର୍ଷିତ କରିବାରେ ସଫଳ ହେଉଛି ଏବଂ ସେମାନଙ୍କ ସହିତ MOU କଲା ପରେ ତାର ବାସ୍ତବତା ଦେବାରେ ମଧ୍ୟ ସରକାର ସଫଳ ଯେଉଁ 2 ମାସ ଭିତରେ ହେଇଛନ୍ତି, ଏ ସବୁକୁ ଦର୍ଶାଉଛି।
ସାର୍, ଯେଉଁ ଗ୍ରାଉଣ୍ଡିଂ କଥା କୁହାଯାଉଥିଲା, ଉତ୍କର୍ଷ ଓଡ଼ିଶା 145 MOU ହେଲା, ଆଜି ମଧ୍ୟ 14 MOU ମଧ୍ୟ ହେଲା। ସବୁ ଗ୍ରାଉଣ୍ଡିଂ କରିବା ପାଇଁ ସରକାର ସଂକଳ୍ପ, ଆଗକୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମଧ୍ୟ ଗ୍ରାଉଣ୍ଡିଂ କରିବା ପାଇଁ ମଧ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବେ।
ଦେଖନ୍ତୁ, ଆଜି IOCL ନାଫ୍ଥା କ୍ରାକରର MOU କରାଗଲା, କିନ୍ତୁ ଆପଣ ଯଦି ସେପଟେ ଦେଖିବେ, ତାର ସେଠି ଆମେ ସଏଲ୍ ଟେଷ୍ଟିଂ କାମ ବି ଆରମ୍ଭ କରିସାରିଛୁ ଏବଂ ବିଭିନ୍ନ ସ୍ଥାନରେ ଧରନ୍ତୁ ଯେଉଁ ଟେକ୍ସଟାଇଲ୍ ପାର୍କ ହେବ, ସେଠି ଦେଖିବେ ତା ଉପରେ ମଧ୍ୟ କାର୍ଯ୍ୟ ଆରମ୍ଭ ସରିଛି। ଯେଉଁ ଯେଉଁ ସହିତ MOU ପୂର୍ବରୁ କରାଯାଇଛି, ତାକୁ ହାଇ ଲେବୁଲ୍ କମିଟି ଅଥରିଟି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାକୁ ମଧ୍ୟ ଫେଜ୍ ବାଇ ଫେଜ୍ ମଧ୍ୟ ତା ଉପରେ ଗୁରୁତ୍ୱ ଦିଆଯାଇ ତାକୁ ପାସ୍ କରାଯାଇ। ଏ ସବୁକୁ ଯଦି ଦେଖିବେ, ସରକାର ପୁରା ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ଶିଳ୍ପ ଯାହାକୁ ଆମେ MOU କରୁଛୁ ଯେଉଁ ଶିଳ୍ପ ସଂସ୍ଥା ସହିତ, ତାକୁ କିଭଳି ଭାବରେ ଗ୍ରାଉଣ୍ଡିଂ କରିବୁ ବା ତାର ରିଅଲିଟି ଦେବାରେ ସରକାର ସେଥିପାଇଁ ପୁରା ପ୍ରସ୍ତୁତ ଅଛନ୍ତି।
ବହୁତ ଧନ୍ୟବାଦ। ଶିଳ୍ପମନ୍ତ୍ରୀ ଥିଲେ ଆମ ସହିତ, ମଧ୍ୟ ଆଲୋଚନା କରିଥିଲେ ଯେଭଳି କି ଯେଉଁଭଳି ଭାବେ ଆଜି 14ଟି MOU ମଧ୍ୟ ସ୍ୱାକ୍ଷରିତ ହୋଇଛି, ପ୍ରାୟ 96,000 କୋଟି ଟଙ୍କାର ପ୍ରକଳ୍ପକୁ ନେଇ ମଧ୍ୟ MOU ସ୍ୱାକ୍ଷରିତ ହୋଇଛି। ତେବେ ଆଗାମୀ ଦିନରେ ପୂର୍ବରୁ ଯେଉଁ MOU ସ୍ୱାକ୍ଷରିତ ଥିଲା ତାକୁ କିଭଳି ଗ୍ରାଉଣ୍ଡିଂ ହେବ, ସେ ସଂକ୍ରାନ୍ତରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି।